ପୁରୁଷୋତ୍ତମପୁର ପିଏମ୍ ଶ୍ରୀ ନରସିଂହ ଦାସ ହାଇସ୍କୁଲରେ ବ୍ଲକ ସ୍ତରୀୟ 77ତମ ସାଧାରଣତନ୍ତ୍ର ଦିବସ ପାଳନ। ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ସ୍ଥାନରେ 77ତମ ପବିତ୍ର ସାଧାରଣତନ୍ତ୍ର ଦିବସ ଧୁମଧାମରେ ପାଳନ କରାଯାଇଛି। ସେହିଭଳି ପୁରୁଷୋତ୍ତମପୁର ସହର ପିଏମ୍ ଶ୍ରୀ ନରସିଂହ ଦାସ ହାଇସ୍କୁଲ ପରିସରରେ ବ୍ଲକ ସ୍ତରୀୟ 77ତମ ସାଧାରଣତନ୍ତ୍ର ଦିବସ ପାଳନ କମିଟିର ଆବାହକ ପ୍ରଫୁଲ୍ଲ କୁମାର ରଥଙ୍କ ସଂଯୋଜନାରେ ଏବଂ ସ୍ଥାନୀୟ ତହସିଲଦାର ବିନୋଦ କୁମାର ବେହେରାଙ୍କ ସଭାପତିତ୍ୱରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ମୁଖ୍ୟବକ୍ତା ଭାବେ ଏସ୍ଡିପିଓ ସୁଜିତ କୁମାର ନାୟକ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଏନ୍ଏସି ନଗରପାଳ କୃଷ୍ଣଚନ୍ଦ୍ର ପଣ୍ଡା, ବ୍ଲକ ଅଧ୍ୟକ୍ଷା ପିଙ୍କି ବେହେରା ଓ ଶିକ୍ଷାବିତ୍ ଏ ରାଜୁ ଗୋପାଳ ରାଓ ଯୋଗ ଦେଇଥିଲେ। ଜାତୀୟ ପତାକା ଉତ୍ତୋଳନ ସହ ସାମୂହିକ ରାଷ୍ଟ୍ରଗାନ କରାଯାଇଥିଲା ବେଳେ ବିଭିନ୍ନ ବିଦ୍ୟାଳୟର ଏନ୍ସିସି, ସ୍କାଉଟ୍ ଓ ଛାତ୍ରଛାତ୍ରୀମାନେ ପ୍ୟାରେଡ୍ ପ୍ରଦର୍ଶନ କରିଥିଲେ। ମଞ୍ଚାସୀନ ଅତିଥିବୃନ୍ଦ ସଫଳ ଆୟୋଜନ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ଐତିହାସିକ ମହତ୍ତ୍ୱ, ନାଗରିକଙ୍କ କର୍ତ୍ତବ୍ୟ ଓ ସମ୍ବିଧାନର ମୂଲ୍ୟବୋଧ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପୁରୁଷୋତ୍ତମପୁର ସେବା ସାମ୍ବାଦିକ ସଂଘ ସମ୍ପୂର୍ଣ୍ଣ ପରିଚାଳନା ଦାୟିତ୍ୱ ନେଇଥିବା ବେଳେ RT High School associate NCC officer Kalucharan Mahankud parade ଦାୟିତ୍ୱ ତୁଲାଇଥିଲେ। ବିଶେଷ ଭାବେ ସ୍ଥାନୀୟ ତହସିଲଦାର ବିନୋଦ କୁମାର ବେହେରାଙ୍କ ଉଚିତ ପରାମର୍ଶ ଓ ମାର୍ଗଦର୍ଶନ କ୍ରମେ ଆଜିର ବ୍ଲକ ସ୍ତରୀୟ ସ୍ୱାଧୀନତା ଦିବସ ସ୍ଥାନୀୟ ପିଏମ୍ଶ୍ରୀ ନରସିଂହ ଦାସ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ସହରବାସୀଙ୍କ ସାହାଯ୍ୟ ଓ ସହଯୋଗରେ ପାଳନ କରାଯାଇଥିବା ନେଇ ଖୁସି ପ୍ରକଟ କରିଛନ୍ତି। ଏହି ବ୍ଲକର ପ୍ରାୟ 20ଟି ବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ସଫଳତା ହୋଇଥିବା ପ୍ରାୟ 120 ଜଣ କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର ଓ ଟ୍ରଫି ଦେଇ ପୁରସ୍କୃତ ହୋଇ ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦ, ଛାତ୍ରଛାତ୍ରୀ, ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ଭୂୟସୀ ପ୍ରଶଂସା କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଲକ୍ଷ୍ମଣ ନାୟକ, ଡକ୍ଟର ପ୍ରଶାନ୍ତ କୁମାର ପଟ୍ଟନାୟକ, ସୁଶାନ୍ତ କୁମାର ପାଢ଼ୀ, ଶ୍ରୀ ହରି ଟୁଲୁ ପଟ୍ଟନାୟକ, ସନ୍ତୋଷ ବେହେରା, ପ୍ରହ୍ଲାଦ ସାହୁ, ଦେବାଶିଷ ମହାରଣା, ଶ୍ରୀ ଶ୍ରୀ ମା କନକା ଅଟୋ ମୋବାଇଲ ସଂଘ ପ୍ରମୁଖଙ୍କ ସହ ସ୍ଥାନୀୟ ଅଞ୍ଚଳର ବହୁ ବ୍ୟକ୍ତି ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଏ ମିଡିଆ 24।
Associate NCC officer, Second Odisha NCC Battalion. ମୋର ସ୍କୁଲ ହେଉଛି RT Government Higher Secondary School. ଆମ ସ୍କୁଲର ତିନୋଟା କଣ୍ଟିଜେଣ୍ଟ ଆସିଥିଲେ ଆମର ଏଇ ସାଧାରଣତନ୍ତ୍ର ଦିବସ ସମାରୋହରେ, ଯେଉଁକି ପୁରୁଷୋତ୍ତମପୁର ବ୍ଲକ ହେଡ଼କ୍ୱାର୍ଟର ଏଥିରେ ଅର୍ଗାନାଇଜ୍ କରିଥିଲେ। ଆଉ ଆଜିର ମାହୋଲରେ ଆମେ ଏତିକି ଜାଣିଲୁ ଯେ ଏହିଭଳି ସମସ୍ତେ ପୁରୁଷୋତ୍ତମପୁର ସହରବାସୀ ପ୍ରତ୍ୟେକ ବର୍ଷ ଏଥିରେ ସାମିଲ ହୁଅନ୍ତୁ। ଆଉ ଯେମିତି ସାର୍ ଆମକୁ କହିଥିଲେ, ଏହା ଏକ ଭାଇଚାରାର ପର୍ବ। ଆଉ ଏଥିରେ ଆମେ କେବଳ ଯେ ସମସ୍ତେ ଏକତ୍ରିତ ହୁଅନ୍ତି ଏହା ନୁହେଁ, ଆମେ ଏଥିରେ ପେଟ୍ରୋଟିଜମ୍ ବା ଦେଶଭକ୍ତର ନାରା ଦେଉଛନ୍ତି। ଏତେ ବଡ଼ ସମ୍ବିଧାନ ଆମ ଭାରତବର୍ଷ 1950ରୁ ଧରି ଆଜି ପର୍ଯ୍ୟନ୍ତ ଯେଉଁ ସମ୍ବିଧାନ ଚାଲିଛି, ଏ ସମ୍ବିଧାନର ନେତୃତ୍ୱ ଯେମିତି ନେଇକି ଆସିଥିଲେ ଆମର ପୂର୍ବଜମାନେ, ତାହା ଆଜି ଯୁବପିଢ଼ି ବା ଆଜିର ଭବିଷ୍ୟତ ଜାଣିବା ପାଇଁ ଏହା ଏକ ସୁନାର ମହୋତ୍ସବ। ତେଣୁ ସମସ୍ତେ ଏଇଭଳି ପର୍ବରେ ନିଶ୍ଚିତ ସାମିଲ ହେବା ଦରକାର। ତେଣୁ ପୁରୁଷୋତ୍ତମପୁର ସର୍ବସାଧାରଣ ଯେଉଁ ଏଇଭଳି ଅର୍ଗାନାଇଜ୍ କରିଛନ୍ତି ସାଧାରଣତନ୍ତ୍ର ଦିବସ, ତାହା ଏକ ସ୍ୱାଗତଯୋଗ୍ୟ ଏବଂ ଏହା ଆଗାମୀ ଦିନରେ ବ୍ୟାପକ ରୂପେ ପରିଚିତ ହେବା ପାଇଁ ନିଶ୍ଚିତ ସହରବାସୀଙ୍କୁ ଆମେ ଏହି ମାଧ୍ୟମରେ ଅନୁରୋଧ ଆହ୍ୱାନ ଦେଉଛୁ।
ବିଏ ସାଇନ୍ସ ପାଠପଢ଼ା କଲେଜରୁ ମୁଁ ଆସିଛି। ଆକ୍ଚୁଆଲି ମୋତେ ବହୁତ ଖୁସି ଲାଗିଲା, ଯେହେତୁ ପୁରୁଷୋତ୍ତମପୁରରେ ଆଜି ଏମିତି ଗୋଟେ ଆୟୋଜନ ହେଉଛି, ଯେଉଁଟାକି ଆମର ବ୍ଲକ ସ୍ତରୀୟ 77ତମ ସାଧାରଣତନ୍ତ୍ର ଦିବସ ପାଳନ ହେଉଛି, ଯେଉଁଟାକି ବ୍ଲକର ପୁରୁଷୋତ୍ତମପୁର ପ୍ରତ୍ୟେକ ସ୍କୁଲ ଏବଂ କଲେଜ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ଆଉ ଏଠି ଯେଉଁ ମହାପୁରୁଷମାନଙ୍କୁ ମନେ ପକାଇବା, ସେମାନଙ୍କର ଦାୟିତ୍ୱ କ'ଣ, କର୍ତ୍ତବ୍ୟ କ'ଣ, ସେମାନଙ୍କୁ ଜଣାଇବା। ଆଉ ଏଠି ଗୋଟେ ବହୁତ ଭଲ ଲାଗିଲା, ସମସ୍ତେ ଯେଉଁ କଲଚରାଲ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିଥିଲେ, ସମସ୍ତଙ୍କୁ ପୁରସ୍କୃତ ବି କରାଗଲା। ଆଉ ଏଠି ଆମର ସବୁ ପିଲାମାନଙ୍କୁ ସୂଚନା ଦିଆଗଲା ଯେ ଆପଣମାନେ କେମିତି ଦେଶକୁ, ଆମର ପ୍ୟାରେଣ୍ଟସକୁ, ଆମର ପ୍ରତି ଆମର ସମସ୍ତଙ୍କୁ, ଟିଚରମାନଙ୍କୁ ରେସପେକ୍ଟ ଦେବା ଆଉ ଆମର ଜାତୀୟତା ଭାବକୁ ଆହୁରି ଆଗକୁ କେମିତି ବଢ଼ାଇବା। ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣାଉଛି, ଯେହେତୁ ଏଇ ପ୍ରୋଗ୍ରାମରେ ଆମର ଆୟୋଜନ କରିଛନ୍ତି।
ବ୍ଲକ ସ୍ତରରେ ନିଷ୍ପତ୍ତି ନେଇଥିଲୁ। ସେ ପରିପ୍ରେକ୍ଷୀରେ ଆମେ ଅଗଷ୍ଟ 15 ପାଳନ କରିଥିଲୁ। ଆଉ ଏଥିପାଇଁ ଯେଉଁ କମିଟି କରାହେବ, ସେଥିରେ ଆମ ସ୍ଥାନୀୟ ତହସିଲଦାର ବିନୋଦ ବାବୁ ଆମର ସଭାପତି ଅଛନ୍ତି ଏବଂ ଆବାହକ ହିସାବରେ ମୁଁ ଏ କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ନିଷ୍ପତ୍ତି ନେଇଥିଲୁ। ଯାହା ହଉ, ଖୁସିର କଥା, ଏ ବର୍ଷ ଆମେ ପ୍ରାୟ 17ଟି ହାଇସ୍କୁଲ ଆଉ ମହାବିଦ୍ୟାଳୟମାନଙ୍କର ପିଲାଙ୍କୁ ଡାକି 112ଟି ପ୍ରାଇଜ୍ ଆମେ ପ୍ରଦାନ କଲୁ ଏବଂ ଯେଉଁମାନେ ମନୋରଞ୍ଜନ କାର୍ଯ୍ୟକ୍ରମ ଏବଂ ପ୍ୟାରେଡ଼ରେ ଭାଗ ନେଇଛନ୍ତି, ସବୁ ସ୍କୁଲକୁ ମାନପତ୍ର ଆଉ ଆମେ।
ଅଞ୍ଚଳବାସୀକି ଆଜିର ଏ ପବିତ୍ର 77ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆଜି ଆମ ପୁରୁଷୋତ୍ତମପୁର ବ୍ଲକର ଏନ୍ଡିଏ ସ୍କୁଲ ପଡ଼ିଆରେ ଯେଉଁ ଅନୁଷ୍ଠିତ ହୋଇଛି, କୁନି କୁନି ପିଲାମାନେ ମଧ୍ୟ ଭାଗ ନେଇଥିଲେ। ସମସ୍ତଙ୍କୁ ମଧ୍ୟ କହିବି, ଆମର ଯେଉଁ ନୀତି ନିୟମ ଶୃଙ୍ଖଳିତ ଜୀବନ ଯାପନ କରନ୍ତୁ ଏବଂ କିଭଳି ଭାବରେ ଆମର ଏ ଦେଶକୁ ଗୋଟେ ସୁଦୃଢ଼, ସମୃଦ୍ଧ ଏବଂ ସୁନ୍ଦର ଭାରତ ବର୍ଷରେ ପରିଣତ କରିପାରିବା, ସେଟା ହିଁ ଆଜିର ଆମର ମୂଳ ପ୍ରତିଜ୍ଞା ହେବ ବୋଲି ଆମେ ଭାବୁଛୁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।